ଓମ୍ ହରି ଓମ୍। ମଦନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା ଯେ କି ଇଏ କଳିଯୁଗ, କଳିଯୁଗ ସମସ୍ତେ କହୁଛନ୍ତି। ଏ କଳିଯୁଗର ରହସ୍ୟ କଥା, କଳିଯୁଗ କଳି କାହାଣୀ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ଲେଖାରୁ। ହେଲେ 4 ଲକ୍ଷ ବର୍ଷ ପାପରେ ତୁଟିବ, ଆହୁରି ତୁଟିବ ଥୋକେ, 23 ସହସ୍ର ଚାରି ଭାଗରେଣ ଇଏ ବୁଝିବେ ସୁଜନ ଲୋକେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ କଳିଯୁଗ ହେଉଛି 4,32,000 ବର୍ଷ। ଏ 4 ଲକ୍ଷ ଯୁଗ ପାପରେ ତୁଟିବ, ଆହୁରି ତୁଟିବ ଥୋକେ। କହିଲେ କଳିଯୁଗରେ ଏମିତି ପାପ ହବ, ଇଏ ପାପରେ କଳିଯୁଗର ଆୟୁଷ ତୁଟି ତୁଟି ପଳେଇବ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ 23 ସହସ୍ର ଚାରି ଭାଗରେଣ ବୁଝିବେ ସୁଜନ ଲୋକେ। କହିଲେ ବଡ଼ ବୁଦ୍ଧି ଚିତ୍ତ କୁଟୁମ୍ବେ ପୀଡ଼ିତ, ଧନ ବଡ଼ ପଣେ ମତ, ଏ କଥା ଏମାନ ବୁଝିବେ ଯେ ନାହିଁ, ବୁଝିବେ ସତ ଭକତ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଆଜି ସମସ୍ତେ କହୁଛନ୍ତି କଳିଯୁଗ, କଳିଯୁଗ, କଳିଯୁଗର ଦୋଷ, କଳିଯୁଗର ଦୋଷ, କଳିଯୁଗ ୟା କରିଛି। କଳିଯୁଗ ଜମା କରିନି। କାହିଁକି ନା ଏ କଥା ମାନ ଯେ ବୁଝିବେ ଯେ ନାହିଁ, ବୁଝିବେ ସତ ଭକତ। ଯେଉଁମାନେ ସତ ଭକତ, ସେଇମାନେ ଏ କଥାକୁ ବୁଝିବେ ବୋଲି ଏ କଥା ଭଗବାନ କୃଷ୍ଣ ଅର୍ଜୁନକୁ ବୁଝେଇଛନ୍ତି। କଳିଯୁଗ କଳି କାହାଣୀ ପୃଷ୍ଠା ହେଉଛି 16, ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ବିରଚିତ, ଯାହା ମାଳିକା ତତ୍ତ୍ୱ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ଯାହା ଚିରନ୍ତନ ସତ୍ୟ, ତାହା ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ ଆଜିର ଅଧ୍ୟାୟରେ। ହେ ସଜ୍ଜନ, ଆପଣମାନେ ଟିକେ ଧୀର ସ୍ଥିର ଭାବରେ ଶୁଣି ମତି ଗତି ଦେଇ ଧୀଶକ୍ତି ଚେତନାରେ ବିଚାର କଲେ ସମସ୍ତ କଥା ଜାଣିପାରିବେ। ତେଣୁ ସେଇ କଥା କହୁଛନ୍ତି ଭଗବାନ କୃଷ୍ଣ ଅର୍ଜୁନକୁ ବୁଝେଇ କହୁଛନ୍ତି, ଅର୍ଜୁନରେ, ସତ ଭକତକୁ ପଥ ଯେ ଦିଶିବ, କଳି ଅନ୍ଧାରକୁ ଦୀପ, ଥୋକେ ଜନକୁ ଏ ବିଷ ପ୍ରାୟ ହେବ, ତାଙ୍କ ମନକୁ ଲାଗିବ ତାପ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ସତ ଭକତକୁ ପଥ ଦିଶିବ। ତେଣୁ ଯେଉଁମାନେ ସତ୍ୟରେ ଅଛନ୍ତି, ଧର୍ମରେ ଅଛନ୍ତି, ନ୍ୟାୟରେ ଅଛନ୍ତି, ନୀତିରେ ଅଛନ୍ତି, ଆଚାର ବିଚାରରେ ଅଛନ୍ତି, ଭାବ ଭକ୍ତିରେ ଅଛନ୍ତି, ନ୍ୟାୟ ଧର୍ମକୁ ପାଳୁଛନ୍ତି, ସମଦମକୁ ରଖିଛନ୍ତି, ଯୋଗତତ୍ତ୍ୱ ମାର୍ଗକୁ ଲୟ କରୁଛନ୍ତି, ତେଣୁ ଅତିଥି ଦେବତା ବ୍ରାହ୍ମଣରେ ବିଶ୍ୱାସ କରୁଛନ୍ତି, ସେଇମାନଙ୍କୁ ଏ କଳ୍କୀର ପଥ ଦେଖାହବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ସେଇମାନେ ଏ କଳ୍କୀ ଅବତାର ହେଇଥିବା ବ୍ୟକ୍ତି କି ନିଶ୍ଚିନ୍ତ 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 ଭାବରେ ଚିହ୍ନିବେ, ଜାଣିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯେଉଁ କଥା ବାରମ୍ବାର ବାରମ୍ବାର କହି କହିକା ଆସୁଛନ୍ତି, ଥୋକେ ଜନକୁ ଇଏ ବିଷ ପ୍ରାୟ ହେବ, ମନକୁ ଲାଗିବ ତାପ। ତେଣୁ ଶ୍ରୀକୃଷ୍ଣ ଅର୍ଜୁନ ଗୁପତ ବିଚାର ଦେବଙ୍କୁ ଏ ଅଗୋଚର, ସୁବର୍ଣ୍ଣବଟ ପର୍ବତରେ ବସିଣ ଆଗତ କଥା ବିଚାର। କହିଲେ ସୁବର୍ଣ୍ଣ କୂଟ ପର୍ବତରେ ବସି ଏ ଆଗତ ଭବିଷ୍ୟ କଥା ବିଚାର କରୁଛନ୍ତି। ଭଗବାନ କୃଷ୍ଣ ଅର୍ଜୁନକୁ ବୁଝଉଛନ୍ତି, ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ ଲେଖି ରଖିଛନ୍ତି, ଯାହା ନାଁ ହେଉଛି ମାଳିକା କଳିଯୁଗ କଳି କାହାଣୀ। ପୃଷ୍ଠା ହେଉଛି 19 ଆଉ 18, 19 ଆଉ 18। ଏ ପୃଷ୍ଠା ଯଦି ଆପଣ ଖେଳେଇ ଦେଖନ୍ତି, ସତ୍ୟ ମିଥ୍ୟାର ପ୍ରମାଣ ନିଶ୍ଚିନ୍ତ ପାଇବେ। ଜୟ ଜଗନ୍ନାଥ। ତେଣୁ ପୁଣି କ'ଣ କହିଲେ? କହିଲେ ଗୁଣ ବିପରୀତ ଆବର ରହସ୍ୟ କଳିଜନଙ୍କର ଛନ୍ଦ, ଧାତୁ ପାଷାଣ ମୂର୍ତ୍ତି ବସାଇ ଆମ୍ଭ ପୂଜାରେ ହେବେ ଆନନ୍ଦ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଏଇ ଯେଉଁ କଥା ମହାପୁରୁଷମାନେ ଲେଖିଦେଇ ଯାଇଛନ୍ତି, କହିଦେଇ ଯାଇଛନ୍ତି, ହେ ସଜ୍ଜନ, ୟାକୁ ଜାଣିଲେ, ବୁଝିଲେ, କରିଲେ, ପାଳିଲେ, ତାହେଲେ ଆପଣମାନେ ସହଜରେ କଳ୍କୀଙ୍କ ଦର୍ଶନ ପାଇବେ, କଳ୍କୀଙ୍କ ସହିତ ଲୀଳାରେ ଭାଗ ନେବେ। ତେଣୁ କହିଲେ ଗୁଣ ବିପରୀତ ଆବର ରହସ୍ୟ କଳି ଜନଙ୍କର ଛନ୍ଦ, ଧାତୁ ପାଷାଣ ଦାରୁ ମୂର୍ତ୍ତି ବସାଇ ଆମ୍ଭର ପୂଜା ଆନନ୍ଦ। ଆମ୍ଭର ମୂର୍ତ୍ତିକୁ ଦେଖାଇଣ ଭୋଗ ଉପହାସ ମାନ କରି, ଭକତ ଅତିଥି ନ ଦେଇ ଖାଇବେ ପଣ୍ଡାମାନେ ଚଳୁ ଧରି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଅତିଥି ଦେବ ହିଁ ଭବ। ତେଣୁ ଅତିଥି ରୂପରେ ପ୍ରଭୁ ଆସି ପହଞ୍ଚିଥାନ୍ତି ପରୀକ୍ଷା ନେବା ପାଇଁ। ତେଣୁ ଇଏ ଅତିଥିଙ୍କି ସେବା ଦେବେ ନାହିଁ, ଅତିଥିକି ଭୋଜନ ଦେବେ ନାହିଁ, ତେଣୁ ଭିକ୍ଷାର୍ଥୀକି ଭିକ୍ଷା ଦେବେ ନାହିଁ। ଏହି ପ୍ରକାର କ୍ରିୟା ଏ କଳିରେ ଘଟୁଥିବ। ଏଇ ପାପମାନଙ୍କରେ 4,32,000 ବର୍ଷ କଳି ପାପରେ ବିଲୟ ହେବ। ବୋଲେ ଆନନ୍ଦ କନ୍ଦ ଭଗବାନ କି, ଯାହା କହୁଛନ୍ତି ମହାପୁରୁଷ। ତେଣୁ ପୁଣି କ'ଣ କହିଲେ ନା, ଅତିଥି ନିରାଶେ ପାପମାନ କିଛି ଗ୍ରାମମାନଙ୍କୁ ଲାଗିବ, ଦାରୁ ପାଷାଣ ଯେ ମୂର୍ତ୍ତିକା ସେ କାଳେ ଯେଣୁ ଶୁଦ୍ଧ ନ ହୋଇବ। କହିଲେ ଦାରୁ ପାଷାଣ ଧାତୁ ପ୍ରତିମା ସେ କାଳରେ ଶୁଦ୍ଧ ହେବ ନାହିଁ। ଅଶୁଦ୍ଧ ଭାବରେ ରଖି ଇଏ ପହଳିକା କରି ଲୋକଙ୍କୁ ଠକି ଭଣ୍ଡି କେବଳ ଖାଉଥିବେ, ଯାହା ମାଳିକାରେ ଉଲ୍ଲେଖ ଅଛି। ତେଣୁ ଏହା ଆମ କଥା ନୁହେଁ। କାହିଁକି ନା ମୁଁ କହୁଛି ବୋଲି ମୋର କଥା ନୁହଁ, ପୂର୍ବୁ ଖଞ୍ଜିଛି ବିଧାତା, କର୍ମ ବାମ ହେଲେ କଳ୍ପନା ଗ୍ରାସିବ, ପ୍ରକୃତି କାଟିବେ ଚିତା। ତେଣୁ ମୁଁ କହୁଛି ବୋଲି ଇଏ ମୋ କଥା ନୁହଁ। ପୂର୍ବୁ ଖଞ୍ଜିଛି ବିଧାତା, ଯାହା କର୍ମ ବାମ ହେବ ତାକୁ କଳ୍ପନା ଗ୍ରାସିବ, ପ୍ରକୃତି ତାକୁ କାଟିବେ ଚିତା, ମୋତେ ନୁହେଁ। ଜୟ ଜଗନ୍ନାଥ। ତେଣୁ ଏଇ ଯେଉଁ କଥାକୁ ମହାପୁରୁଷ କହୁଛନ୍ତି, ହେ ସଜ୍ଜନ, ଟିକେ ଧୀର ସ୍ଥିର ଶାନ୍ତ ଚିତ୍ତରେ ବିଚାର କରି ଆପଣମାନେ ନିଜ ନିଜର କ୍ରିୟାକର୍ମରୁ ବୁଝି ପାପ ପୁଣ୍ୟର ହିସାବ କିତାବ ନିଜକୁ ନିଜେ କରନ୍ତୁ। ଆପଣ କେତେ ପୁଣ୍ୟ କରୁଛନ୍ତି, କେତେ ପାପ କରୁଛନ୍ତି, କେତେ ସତ୍ୟ କହୁଛନ୍ତି, କେତେ ମିଥ୍ୟା କହୁଛନ୍ତି, କେତେ ଲୁଟୁଛନ୍ତି, କେତେ ଖଣ୍ଟୁଛନ୍ତି। ତେଣୁ ଏଇ ଯେଉଁ କଥା ରହିଛି, ତେଣୁ ପରମ୍ପରା ହେଉଛି ଶାସ୍ତ୍ରର ବିଚାର, ବେଦର ବିଚାର। ତେଣୁ ବେଦ ଯା ନ କହଇ ମୁଖେ, ପ୍ରାଣୀ ତା କରେ ଆତ୍ମା ସୁଖେ। ତେଣୁ ଏଇ ଯେଉଁ ଆତ୍ମା ସୁଖରେ ପ୍ରାଣୀ କରି କରି ଯାଉଛି, ତେଣୁ ଇଏ ପାପକୁ ସମସ୍ତେ ଭୋଗିବା ପାଇଁ, ଭୋଗାଭୋଗ ପାଇଁ ପ୍ରସ୍ତୁତି ହେଇଥାନ୍ତୁ, ଯାହା ଆଗାମୀ ଦିନର ଭବିଷ୍ୟତ କଥା ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ମାଧ୍ୟମରେ ଉଲ୍ଲେଖ କରି ସତର୍କ ଘଣ୍ଟି ବଜେଇଛନ୍ତି। ଏ ସଜନ, ଏ ଶବ୍ଦ କ'ଣ କାନକୁ ଶୁଭୁନି? ଆପଣମାନେ କ'ଣ ଏ ଶବ୍ଦର କ୍ରିୟା ବାରି ପାରୁନାହାନ୍ତି? ସବୁ ତ ଜାଣିପାରୁଥାନ୍ତି। ତେଣୁ ଭଲ ମନ୍ଦ, ନୀତି ନିୟମ, ଆଚାର ବିଚାର, ନ୍ୟାୟ ଅନ୍ୟାୟ କଥାକୁ କ'ଣ ଜାଣିପାରୁନାହାନ୍ତି? ଆପଣଙ୍କୁ ଜଣେଇବା ପାଇଁ ଆଉ ଜଣେ ଆବଶ୍ୟକ ପଡ଼ୁଛି। ତେଣୁ ଏଠି ଗୋଟେ କଥା ହେଉଛି, ତେଣୁ ଯାହା ବେଦ ନ କହଇ ମୁଖେ, ପ୍ରାଣୀ ତା କରେ ଆତ୍ମା ସୁଖେ। ହେ ସଜ୍ଜନ, ବେଳ ଥାଉଁ ଯଦି ଆପଣମାନେ ବାଟକୁ ନ ଆସନ୍ତି, କଥାରେ ଅଛି, ଯା ବାପା ଖାଏ ତାଳ, ତା ପୁଅକୁ ଘୋଟେ କାଳ। ତେଣୁ ଏହା ବଂଶାନୁକ୍ରମ ଚରିତ୍ରାର୍ଥ ନେଇକିନି ବୁଲି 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 ଆସି ପହଞ୍ଚିବ। ତେଣୁ କଲା ବେଳକୁ ଅଲଗା କଥା, ହେଲା ବେଳକୁ କର୍ମର ଦୋଷ। ତେଣୁ କଲା କରମରେ ଭକତି ନାହିଁ, କହିଲେ ପୋଛିଲେ ମୁକତି କାହିଁ। ଯଦି କଲା କର୍ମରେ ଭକତି ନାହିଁ, କ'ଣ କରୁଛନ୍ତି ଯଦି ନ ଜାଣିପାରିବେ, ତାହେଲେ ବୁଲି ବୁଲିକିନି କହିଲେ ପୋଛିଲେ ମୁକ୍ତି ଆସିବ କେଉଁଠୁ? ତେଣୁ ତାକୁ ଦବ କିଏ? ତେଣୁ ଆପଣେ କରିବା କର୍ତ୍ତବ୍ୟ ଭିନ୍ନ, ପରକୁ କହିବା ଗୁପତ ଜ୍ଞାନ। ଯେଉଁ କଳି ଆଗତ ଭବିଷ୍ୟତ କଥା ମହାପୁରୁଷ କହିଛନ୍ତି, ଖାଲି ବାତ୍ୟା, ବନ୍ୟା, ଭୂମିକମ୍ପ, ଯୁଦ୍ଧ, ଭୁଷୁଡ଼ି ପଡ଼ିବ, ଉଜୁଡ଼ି ଯିବ, ଏହି କଥା କହିନାହାନ୍ତି। ସମସ୍ତ କଥା କହିଛନ୍ତି। ପ୍ରାଣୀ ଜଗତ ଶାନ୍ତିରେ ରହିବା ପାଇଁ ହେଲେ, ପ୍ରାଣୀମାନେ ବାଟରେ ରହିବା ପାଇଁ ହେଲେ, ମଣିଷମାନେ ନିଜ ନିଜର କ୍ରିୟାକର୍ମକୁ ବୁଝିବା ପାଇଁ ହେଲେ, ମହାପୁରୁଷ ଅଚ୍ୟୁତାନନ୍ଦ କାହିଁକି ପଞ୍ଚସଖାମାନେ ସତର୍କ ଘଣ୍ଟି ବଜେଇ ଓଡ଼ିଶା ମଣ୍ଡଳରେ ଯାଇଛନ୍ତି ଯେ ବେଳ ଥାଉଁ ସମସ୍ତେ ବାଟକୁ ଆସ, ବାଟକୁ ଆସ, ବାଟକୁ ଆସ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଯାହା ହଉ, ଆଜିର ବାଣୀକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏ କଳ୍କୀ ଲୀଳା, କଳ୍କୀକି ଜାଣିବା ପାଇଁ ହେଲେ କ୍ରିୟାକର୍ମରେ ରହିବା ଆବଶ୍ୟକ। ଜୟ ଜଗନ୍ନାଥ।